ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ବି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ କ୍ଲାସ୍ ତ ଷ୍ଟାର୍ଟ କରିବା, ବଟ୍ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଡିସେମ୍ବର ସେକେଣ୍ଡ ୱିକ୍ ଲାଷ୍ଟ ୱିକ୍ ଭିତରେ ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ସୋ ଆପଣମାନେ ଯଦି ଏବେ ଯାଏ ବି ଆପଣ ମାନେ ବହି ବିଲକୁଲ ପଢ଼ିନାହାନ୍ତି ବା କୌଣସି କ୍ଲାସ୍ରେ ଜଏନ୍ ହେଇକି ପେଡ଼୍ କ୍ଲାସ୍ରେ କ୍ଲାସ୍ କରିନାହାନ୍ତି, ତାହେଲେ ଆପଣମାନେ ଚାହିଁଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଡିସିର ଅଲ୍ ସିଲେକ୍ସନ୍ କୋଶ୍ଚିନ୍ର PDF ଆପଣମାନେ ବାଏ କରିପାରିବେ। ତ ଆପଣମାନଙ୍କର ଯଦି ଡିସିର କମ୍ପ୍ଲିଟ୍ ସିଲେକ୍ସନ୍ କୋଶ୍ଚିନ୍ରେ PDF ଚାହୁଁଛନ୍ତି, ତ ଆମେ 90% ଗ୍ୟାରେଣ୍ଟି ଦେବୁ କି ଆପଣଙ୍କର ଏଇ କୋଶ୍ଚିନ୍ ହିଁ ଆସିବ, କାହିଁକିନା ଆମେ ବହିରୁ ହିଁ ବିଟ୍ ବାଇ ବିଟ୍ ପଢ଼ିକି ହିଁ ତିଆରି କରୁଛୁ। ଯଦି ଆପଣମାନଙ୍କର ଏମିତି PDF ଦରକାର ଓନ୍ଲି ସିଲେକ୍ସନ୍ କୋଶ୍ଚିନ୍ରେ, ଯେଉଁଗୁଡ଼ାକି ବି ଆମେ ୟୁଟ୍ୟୁବରେ ପଢ଼ାଉଛୁ, ତ ଆପଣମାନେ ଚାହିଁଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆପଣ PDF ବି ବାଏ କରିପାରିବେ। PDF with all classes ପାଇଁ ଆମର ରହୁଛି 399 ରହୁଛି, ଆପଣମାନେ ଜାଣିଥିବେ, all selection question with complete କୋର୍ସର PDF ପାଇଁ। କିନ୍ତୁ ଆପଣମାନେ ଯଦି ଓନ୍ଲି ସିଲେକ୍ସନ୍ କୋଶ୍ଚିନ୍ର PDF bye କରିବା ପାଇଁ ଚାହୁଁଛନ୍ତି, ଦେନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତା ଛଡ଼ା ଆପଣ ଯଦି ସଫ୍ଟ କପି ବି ଚାହୁଁଛନ୍ତି ବା ଆମ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରି ଆମଠୁ ବାଏ କରିପାରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା DC 1ର ୟୁନିଟ୍ 15ଟା, ଠିକ୍ ଅଛି? ତ ଏଥିରେ ତ ଟୋଟାଲ୍ ତ ଭଲ୍ୟୁମ୍ ୱାନ୍ ମାନେ 16ଟି ୟୁନିଟ୍ ଅଛି ନା, ତ ଆମେ ଆଜି 15ଟା ପଢ଼ିବା। ଦେନ୍ କାଲି ହିଁ ଆମର DC 1ର ଭଲ୍ୟୁମ୍ ୱାନ୍ଟା କମ୍ପ୍ଲିଟ୍ ହେଇଯିବ। ତ DC 1ର ଯେଉଁ ୟୁନିଟ୍ 15 ଅଛି, ତ ସେ କ'ଣ ଅଛି? ତା ଟପିକ୍ ନାଁ ହେଉଛି socio emotional development, expanding relationship and the emerging self। ଏର ମିନିଂ କ'ଣ? ସେ କହିଲା କି socio emotional development ମାନେ କ'ଣ ଆପଣମାନେ ଜାଣିଥିବେ, ସାମାଜିକ ଭାବପ୍ରବଣ, ମାନେ ସାମାଜିକ କ୍ଷେତ୍ରରେ ଯେଉଁ ଆମର ଇମୋସନ୍ ଥାଏ ବା ଭାବପ୍ରବଣ ଥାଏ, ସେଇଟାକୁ ଏକ୍ସପାଣ୍ଡିଂ କେମିତି, expanding relationship and the emerging self। ସେଇଠି କହିଲା କି ଏହାର ଓଡ଼ିଆ ମିନିଂ ହେଉଛି ସାମାଜିକ ଭାବପ୍ରବଣ କିପରି ଭାବରେ ଆମେ ବିକାଶର, ମାନେ ସାମାଜିକ ଭାବପ୍ରବଣଟା କିପରି ଆମର ବିକାଶର ସମ୍ପର୍କକୁ ଏବଂ ପରିସରକୁ ବୃଦ୍ଧି କରିଥାଏ, ତ ସେଇ ଉପରେ ଆମେ ୟୁନିଟ୍ଟା ପଢ଼ିବା। ମାନେ କେମିତି ଆମ ମାନେ ଡେଭଲପମେଣ୍ଟ କ୍ଷେତ୍ରରେ ସାମାଜିକ ବା ଇମୋସନାଲ୍ ଭାବପ୍ରବଣ କିପରି ଭାବରେ ଡିପେଣ୍ଡ କରେ ବା ତା'ର ପରିସର କ'ଣ ଥାଏ ଆଉ ତା'ର ଯେଉଁ ସେଲ୍ଫ ଏମର୍ଜିଂ ମାନେ ଆତ୍ମସତ୍ତା କ'ଣ ଥାଏ ସୋସିଓ ଇମୋସନାଲର, ତ ଏଇ ବିଷୟରେ ଆମେ ୟୁନିଟ୍ରେ ପଢ଼ିବା। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଛନ୍ତି କି ନାହିଁ ନା ମୁଁ ୱାନ୍ ଲାଇନ୍ରେ ଆଉ ଥରେ କହିଦେଉଛି? ତ ସେ କହିଲା କି ମାନେ ସାମାଜିକ ଭାବପ୍ରବଣଟା ବିକାଶର ସମ୍ପର୍କ, ମାନେ ଭାବପ୍ରବଣଟା ଆମ ବିକାଶର ସମ୍ପର୍କ ଏବଂ ପରିସର ଏବଂ ଆତ୍ମସତ୍ତା ଉପରେ କ'ଣ ସବୁ ଅନ୍ୱେଷଣ କରେ, ଇମୋସନାଲ ଯେଉଁ ଡେଭଲପମେଣ୍ଟ ଅଛି ସୋସିଓ ଇମୋସନାଲଟା, ଏହି ୟୁନିଟ୍ରେ ଆମେ ପଢ଼ିବା। ତ ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି ଟଡଲର ପାଇଁ। ଦେଖନ୍ତୁ, କ୍ୱେଶ୍ଚନ୍ ଦେଲା, ଦେଖନ୍ତୁ, କହିଲା କି ଟଡଲର ପାଇଁ ସ୍ୱୟଂତା ଶବ୍ଦର ଅର୍ଥ କ'ଣ ହେଲା? ଟଡଲର ପାଇଁ ସ୍ୱୟଂତା ଅର୍ଥର କ'ଣ ବା ଅଟୋନୋମି? ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ନିଜର ପସନ୍ଦ ନିଜେ କରିବାର ସକ୍ଷମ ହେବା। ସ୍ୱୟଂତା ମିନ୍ସ ନିଜର ପସନ୍ଦ ନିଜେ କରିବାର ସକ୍ଷମ ହେବା, ଯେଉଁଟାକୁ ଆମେ ଆତ୍ମସତ୍ତା ମଧ୍ୟ କହିପାରିବା ବା ଏମର୍ଜିଂ ଯେଉଁଟା ହେଲା, ଏମର୍ଜିଂ ସେଲ୍ଫ। ତ ନିଜର ପସନ୍ଦ ନିଜେ କରିବାର ସକ୍ଷମ ହେବାକୁ ସ୍ୱୟଂତା ଶବ୍ଦର ଅର୍ଥ ହେଉଛି, ମାନେ ସେଲ୍ଫ ଏମର୍ଜିଂ ଯେଉଁଟା, ସେଇଟା ହେଉଛି ସ୍ୱୟଂସତ୍ତା ଶବ୍ଦର ଅର୍ଥ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ସ୍ୱୟଂତା ବିକାଶ କରୁଥିବା ଟଡଲର ଏକ ସାଧାରଣ ବ୍ୟବହାରକୁ କ'ଣ କୁହାଯାଏ? ସେ କହିଲେ କି ଯେଉଁ ସ୍ୱୟଂସତ୍ତା ବିକାଶ କରୁଥିବା ଟଡଲର ସାଧାରଣ ବ୍ୟବହାରକୁ କ'ଣ କୁହାଯାଏ? ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ବା ସି, ନୋ ଶବ୍ଦର ବାରମ୍ବାର ବ୍ୟବହାର କରିବା ହେଲା।
ତ ଏଇଟା ସେ କେତେବେଳେ ବ୍ୟବହାର କରେ? ଯେତେବେଳେ ବିକାଶ କରୁଛି ଟଡଲର। ଏକ ସାଧାରଣ ବ୍ୟବହାର କେମିତି ଜାଣିବା? ସେ ନୋ ଶବ୍ଦକୁ ବାରମ୍ବାର ବ୍ୟବହାର କରିଥାଏ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ଯଦି ଟଡଲରଙ୍କୁ ସ୍ୱତନ୍ତ୍ରତା ବା ଅନ୍ୱେଷଣ କରିବାର ସ୍ୱାଧୀନତା ଦିଆ ନଯାଏ, ତେବେ ତା ମଧ୍ୟରେ କେଉଁ ନକାରାତ୍ମକ ଭାବନା ସୃଷ୍ଟି ହେବ? ଦେଖ, ସେ କହିଲେ କି ଯେଉଁ ଟଡଲର ମାନେ ଅଛନ୍ତି, ତାଙ୍କୁ ଯଦି ଅନ୍ୱେଷଣ ବା ସ୍ୱତନ୍ତ୍ରତା ବା ତାଙ୍କୁ ମାନେ ସେଲ୍ଫ ଡିପେଣ୍ଡେଣ୍ଟ ଭାବେ ଆମେ ଯଦି ତାଙ୍କୁ ନ ଛାଡ଼ିବା ବା ସ୍ୱାଧୀନତା ନ ଦେବା, ତେବେ ତାଙ୍କ ମଧ୍ୟରେ କେଉଁ ନକାରାତ୍ମକ ଭାବନା ସୃଷ୍ଟି ହୋଇପାରେ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ଲଜ୍ଜା ଏବଂ ନିଜ କ୍ଷମତା ଉପରେ ସନ୍ଦେହ ହୋଇପାରେ। ଯେହେତୁ ସେ ଟଡଲରହୁଡ଼ରେ ଥାଆନ୍ତି ସେଇ ପିରିୟଡ଼ରେ, ସୋ ସେମାନଙ୍କୁ ଯଦି ଆମେ ସ୍ୱାଧୀନତା ନ ଦେବା, ଦେନ୍ ସେ ଲଜ୍ଜା ଓ ନିଜ କ୍ଷମତା ଉପରେ ସନ୍ଦେହ ସୃଷ୍ଟି କରିଥାନ୍ତି। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, 6 ମାସ ବୟସରେ ଶିଶୁମାନେ ଅନ୍ୟ ଶିଶୁମାନଙ୍କୁ କିପରି ଦେଖନ୍ତି? ଯେତେବେଳେ ଗୋଟେ ଛୁଆ 6 ମାସ ବୟସରେ ଶିଶୁ ଥାଆନ୍ତି, ସେ ଅନ୍ୟ ଶିଶୁମାନଙ୍କୁ କିପରି ଦେଖିଥାନ୍ତି? ଖେଳନା ବା ବସ୍ତୁ, ମାନେ ପ୍ଲେ ଅବଜେକ୍ଟସ୍ ଭାବେ ସେ ଭାବନ୍ତି, ହେଲା ତ ପରି ଯାହାକୁ ଅନ୍ୱେଷଣ କରିପାରିବେ। ମାନେ ସେ ଭାବନ୍ତି କି ସେଗୁଡ଼ାକ ଖେଳନା, ଯାହାକୁ ଅନ୍ୱେଷଣ କରିପାରିବେ, ଧରିପାରିବେ, ଖେଳିପାରିବେ। ତ ସେ 6 ମାସରେ ଯେତେବେଳେ ଥାଆନ୍ତି, ଅନ୍ୟ ଛୁଆମାନଙ୍କୁ ସେ ପ୍ଲେ ଅବଜେକ୍ଟ ବୋଲି ଭାବିଥାନ୍ତି। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ପରୋପକାର କହିଲେ କ'ଣ ବୁଝାଯାଏ? ପରୋପକାର କହିଲେ କ'ଣ ବୁଝାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, କୌଣସି ସ୍ପଷ୍ଟ ସ୍ୱାର୍ଥ ବିନା ଅନ୍ୟମାନଙ୍କ ସହିତ ଜିନିଷ ବାଣ୍ଟିବା। ପର ଉପକାର ମିନିଂ କୌଣସି ସ୍ୱାର୍ଥ ନଥାଇ ଯଦି ଆମେ ଗୋଟେ ଜିନିଷକୁ ଅନ୍ୟ ଜଣଙ୍କୁ ବାଣ୍ଟୁଛନ୍ତି ବା ସେୟାର କରୁଛନ୍ତି, ବିନା ସ୍ୱାର୍ଥରେ ଅନ୍ୟମାନଙ୍କ ସହିତ ଜିନିଷ ବାଣ୍ଟିବାକୁ ଆମେ ପରୋପକାରିତା କୁହାଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇଟା ଗୋଟେ କ୍ୱେଶ୍ଚନ୍ ରହିଲା। ତ କେଉଁମାନେ କହିପାରିବେ କି, ଯେମିତିକି ଆପଣମାନଙ୍କୁ ଗୋଟେ ମୁଁ କ୍ୱେଶ୍ଚନ୍ କରିଥିଲି, ଆପଣଙ୍କ ୱେର ଗାଁ ଝିଅ ସ୍ମାର୍ଟ କି ସହରୀ ଝିଅ ସ୍ମାର୍ଟ? ଆପଣମାନେ ବହୁତ ସାରା ରେସ୍ପନ୍ସ ଦେଇଥିଲେ। ଏହି ଭିଡ଼ିଓରେ ସେହିପରି ଆପଣମାନେ କୁହନ୍ତୁ, ରିଏଲିଟିର ସ୍ମାର୍ଟ ବୋଲି କାହାକୁ କୁହାଯାଏ? ଯେମିତି ଏଠି ଗୋଟେ ପରୋପକାରିତା ଦେଲା, ଠିକ୍ ସେହିପରି ଆପଣମାନେ ରିଏଲରେ ସ୍ମାର୍ଟ କାହାକୁ କୁହାଯାଏ? ଯଦି ଆପଣମାନେ ଜୁଲାଇ ସେସନ୍ରେ ପିଲା ଥିବେ, ଦେନ୍ ଯଦି ଆପଣଙ୍କ କମେଣ୍ଟ ଆମକୁ ଭଲ ଲାଗିଲା କି ସ୍ମାର୍ଟ କାହାକୁ କୁହାଯାଏ, ଆମ ମନ ପସନ୍ଦରେ ଆପଣଙ୍କ ଯଦି ମାନେ ଆମେ ଯେଉଁଟା ଭାବୁଛୁ, ଯେମିତିକି ଆପଣଙ୍କ କମେଣ୍ଟ ଭିତରେ ଯେଉଁମାନେ ବି ସେମିତି କମେଣ୍ଟ କରିଥିବେ, ତ ସେମାନଙ୍କୁ ଆମେ ଆସାଇନମେଣ୍ଟ ଫ୍ରିରେ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି? ତ ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। ଯାହାର କମେଣ୍ଟ ଠିକ୍ ଆସିବ, ରିଏଲ୍ ସ୍ମାର୍ଟ କେଉଁମାନେ, ତ ତାଙ୍କୁ ହିଁ ଆମେ ଆସାଇନମେଣ୍ଟ ଫ୍ରିରେ ପ୍ରୋଭାଇଡ଼ କରିବୁ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ଏଇଟା ଆପଣମାନଙ୍କ ପାଇଁ ଗିଫ୍ଟ ରହିବ, 6000 ଯେଉଁ ଆମର ସବସ୍କ୍ରାଇବର କମ୍ପ୍ଲିଟ୍ ହେବ ସେଥିପାଇଁ। ନେକ୍ସଟ 10,000 ସବସ୍କ୍ରାଇବର ମୁଁ ଆପଣମାନଙ୍କୁ ବି କହିଛି, ଆମର ଯେମିତିକି 100 ଜଣ ପିଲାଙ୍କୁ ଆମେ ଆସାଇନମେଣ୍ଟ, ପ୍ରୋଜେକ୍ଟ, କୋର୍ସ ଅଲ୍ ତକ ପ୍ରୋଭାଇଡ଼ କରିବୁ, ଯଦି ଆମର 10,000 ସବସ୍କ୍ରାଇବର ଏଇ ମନ୍ଥ ଭିତରେ କମ୍ପ୍ଲିଟ୍ ହେଇଯାଉଛି। ଆଣ୍ଡ ଆମର 6000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି, ସେଥିପାଇଁ ଆପଣମାନଙ୍କ ପାଇଁ ଛୋଟ ଗିଫ୍ଟ ରହିବ। ଯେଉଁମାନେ ଆର ଠିକ୍ଠାକ୍ କମେଣ୍ଟ କରିବେ, ଦେନ୍ ଆମେ ସେମାନଙ୍କୁ ଆସାଇନମେଣ୍ଟ ତକ ଫ୍ରିରେ ପ୍ରୋଭାଇଡ଼ କରିବୁ, ହେଲା। ତ ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। ଆଉ 10,000 ବି କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ଆମେ ଫ୍ରିରେ ସବୁ assignment, project and all July ପିଲାଙ୍କ ପାଇଁ ଏଇ ମନ୍ଥ ଭିତରେ ଯଦି ଆମେ କମ୍ପ୍ଲିଟ୍ ହେଇଗଲା, ସମସ୍ତଙ୍କୁ ଫ୍ରିରେ ଆମେ ପ୍ରୋଭାଇଡ଼ କରିବୁ। ଆଣ୍ଡ ଫାଷ୍ଟ ପିଲାଙ୍କ 100 ଜଣଙ୍କ ପାଇଁ ବିଲକୁଲ ବି ପ୍ରାଇସ୍ ରହିବନି, ଦେନ୍ ତାପରେ ହୁଏତ ଆମେ କିଛିଟା ପ୍ରାଇସ୍ ରଖିପାରୁ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ସହାନୁଭୂତିର ଅର୍ଥ କ'ଣ? ସହାନୁଭୂତିର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଅନ୍ୟ ଜଣଙ୍କର ଭାବନାକୁ ଅନୁଭବ କରି ସମାନ ଭାବନା ଅନୁଭବ କରିବା। ସହାନୁଭୂତି ମିନ୍ସ ଯେଉଁଟାକୁ ବି ସିମ୍ପାଥି ବୋଲି କୁହନ୍ତି, ମାନେ ଜଣଙ୍କ ଭାବନାକୁ ଯଦି ଆମେ ଫିଲ୍ କରିକି ତା ଭାବନାକୁ ଆମେ ଭାବିପାରିବା, ଦେନ୍ ତାକୁ ହିଁ କୁହନ୍ତି ସହାନୁଭୂତି। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ଟଡଲର ମାନେ କିପରି ସହାନୁଭୂତି ଦେଖାନ୍ତି? ଟଡଲର ମାନେ କିପରି ଭାବେ ସହାନୁଭୂତି ଦେଖାନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଦୁଃଖୀ ବ୍ୟକ୍ତିକୁ ନିଜର ସବୁଠାରୁ ପ୍ରିୟ ଜିନିଷ, ଯେପରିକି ନିଜ କଣ୍ଢେଇ ବା ମା ଦେଇ। ମାନେ ଯେଉଁମାନେ ଛୁଆମାନେ, ସେମାନେ ସହାନୁଭୂତି ଅର୍ଥ କେମିତି ବୁଝନ୍ତି? ଯେମିତିକି ସେମାନେ ଯାହା ମନ ଟିକେ ଦୁଃଖ ଥିବ ବା କଷ୍ଟ ଥିବ, ତ ତାଙ୍କ ନିଜ କଣ୍ଢେଇ, ଯଦି ଗୋଟେ ଛୁଆ କାନ୍ଦୁଥିବ ଦେଖିବ, ଆଉ ଗୋଟେ ଛୁଆ ଥିଲେ ସେ ତା କଣ୍ଢେଇକୁ ତାକୁ ଦେଇଦେବ କି ତା ମା ତାକୁ ଧରିଲେ ବି କିଛି କାନ୍ଦିବନି। ନହେଲେ ତ ସେ ବହୁତ ସାରା ରିଆକ୍ଟ କରେ ନା। ତ ସେଇଟା ହେଉଛି ସହାନୁଭୂତି। ଆଉ ଛୋଟ ପିଲାମାନଙ୍କର ଏମିତି ଭାବେ ସହାନୁଭୂତି ସେମାନେ ଦେଖେଇଥାନ୍ତି। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ମଧ୍ୟରେ ସହାନୁଭୂତି ଏବଂ ସାହାଯ୍ୟକାରୀ ମନୋଭାବ ବଢ଼େଇବା ପାଇଁ କେଉଁ ପଦ୍ଧତି ଫଳପ୍ରଦ ଅଟେ? ତାହେଲେ ପିଲାମାନଙ୍କ ମଧ୍ୟରେ ସହାନୁଭୂତି ବା ସାହାଯ୍ୟକାରୀ ମନୋଭାବ ବଢ଼ାଇବା ପାଇଁ କେଉଁ ପଦ୍ଧତି କରିବା ଫଳପ୍ରଦ ଅଟେ? ଏହାର ଆନ୍ସର୍ ହେଉଛି ସେମାନଙ୍କ କାର୍ଯ୍ୟର ପରିଣାମ ବିଷୟରେ ସଂକ୍ଷେପରେ ବୁଝାଇବା, ଯେପରିକି ମାରିଲେ ଦିଦିକୁ କଷ୍ଟ ହୁଏ। ଦେଖନ୍ତୁ, ଯେହେତୁ ସେ ଛୁଆ ଥାଆନ୍ତି, ସେ କୌଣସି ଜିନିଷ ବୁଝନ୍ତିନି, ତାଙ୍କୁ ଆମେ ସଂକ୍ଷେପରେ ବୁଝେଇବା ହେଲା। ଯେମିତି ସେ ଗୋଟେ କାମ କରୁଛନ୍ତି, ତା'ର ପରିଣାମ କ'ଣ ହେବ ତାଙ୍କୁ ଜଣା ନଥାଏ, ତାଙ୍କୁ ଆମେ ସଂକ୍ଷେପରେ ଏମିତି ବୁଝେଇ ପାରିବା, ଯେମିତିକି ଜଣଙ୍କୁ ମାରୁଛି ଆମେ, ତାକୁ ଟିକେ ଧୀରେ ମାରିକି ଦେଖି, ତୁ ମାରୁଛୁ ଦିଦିକୁ, ମାରିଲେ ଏମିତି କଷ୍ଟ ହେବ। ତ ଏମିତି ୱେରେ ଆମେ ତାକୁ ବୁଝେଇଲେ ତ ସେ ବୁଝିପାରିବ। ତ ଏହିପରି ଭାବେ ଆମେ ଛୁଆଙ୍କୁ ମଧ୍ୟ ବୁଝେଇ ପାରିବା ସଂକ୍ଷେପରେ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ଟଡଲରମାନଙ୍କ ଅବସ୍ଥାରେ ପିଲାମାନଙ୍କ ମଧ୍ୟରୁ କ୍ରୋଧ ଏବଂ ଆକ୍ରମଣକାରିତାର ଏକ ମୁଖ୍ୟ କାରଣ କ'ଣ? ସେ କହିଲେ କି ଯେଉଁ ସହାନୁଭୂତିର ଯେଉଁ ଛୋଟ ଛୋଟ ପିଲାମାନେ ଥାଆନ୍ତି, ତ ସେମାନଙ୍କ କ୍ରୋଧ ଆଉ ଆତ୍ମ ଆକ୍ରମଣତା ଯେଉଁ, ଏହାର ମୁଖ୍ୟ କାରଣ କ'ଣ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ସେମାନେ ଯାହା ଚାହାନ୍ତି ତାହା ନ ପାଇଲେ ଅକ୍ଷମତାର ବା ନିରାଶା ହୋଇକି ସେମାନେ ଏମିତି କରନ୍ତି କି ମାନେ ଛୋଟ ଛୁଆ ନା, ସେ କ୍ରୋଧ ବା ମାରନ୍ତି କି ଆକ୍ରମଣ କରନ୍ତି, ସେ ଯାହା ଚାହାନ୍ତି ଯଦି ଆମେ ତାଙ୍କୁ ଦେଇପାରନ୍ତିନି ବା ସେଥିପାଇଁ ଯଦି ଅକ୍ଷମତା ବା ଆମେ ନିରାଶ ଥାଆନ୍ତି, ତେଣୁ ତାଙ୍କର ଏମିତି ଭାବେ ଆକ୍ଟିଭିଟିଜ୍ ଦେଖାଯାଏ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ଆକ୍ରମଣାତ୍ମକ କହିଲେ କ'ଣ ବୁଝାଯାଏ? ଯେଉଁ ଏଗ୍ରେସନ୍ ଅଛି ବା ଆତ୍ମ ଆକ୍ରମଣାତ୍ମକ କହିଲେ କ'ଣ ବୁଝାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର କ, କୌଣସି ବ୍ୟକ୍ତି ବା ବସ୍ତୁକୁ ଆଘାତ ଦେଇ ଉଦ୍ଦେଶ୍ୟରେ କରାଯାଉଥିବା ବ୍ୟବହାର। କୌଣସି ବ୍ୟକ୍ତି ବା ଗୋଟେ ବସ୍ତୁକୁ ଆମେ ଯଦି ଆଘାତ କିଛି ଦେଇକି, ପିଟିବା ହେଉ, ମାରିବା ହେଉ ବା ତାକୁ କିଛି ଆଘାତ ୱେରେ ଟଚ୍ କରିକି ଯଦି ଆଣନ୍ତି ବା ତାକୁ ଦେଖାନ୍ତି, ତ ସେଇଟାକୁ କୁହନ୍ତି ଆତ୍ମ ଆକ୍ରମଣାତ୍ମକ। ସେଇଟାକୁ ହିଁ କୁହନ୍ତି କୌଣସି ବ୍ୟକ୍ତି ବା ବସ୍ତୁକୁ ଯଦି ଆମେ ଆଘାତ ଦେବା। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, ଅନ୍ୟ ଭାଇ ଭଉଣୀର ଜନ୍ମ ହେଲେ ବଡ଼ ପିଲାଟି କାହିଁକି ଆକ୍ରମଣାତ୍ମକ ହୋଇପାରେ? କହିଲା, ଅନ୍ୟ ଭାଇ ଭଉଣୀ ଜନ୍ମ ହେଲା ପରେ ଗୋଟେ ବଡ଼ ଯିଏ ଥିବ, ସେ କାହିଁକି ଆକ୍ରମଣାତ୍ମକ ହୋଇପାରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, କାରଣ ସେ ବାପା ମାଆଙ୍କ ସ୍ନେହ କମିଯିବାର ଅସୁରକ୍ଷିତତା ମନେ କରେ। ହେଲା, ସେ ଛୁଆଟାକୁ ମାରେ, ତା ମା ଯଦି ଧରିଥିବ ତା ସାନ ଭାଇ କି ଭଉଣୀ କି, ଯିଏ ବଡ଼ ହୋଇଥିବ ସେ ମାରିବ କି ଟିକେ ରାଗିବ, ରୁଷିବ, ଏମିତି କାହିଁକି ହୁଏ? କାହିଁକି ନା ସିଏ ଭାବେ କି ବାପା ମାଆଙ୍କର ସ୍ନେହ ଟିକେ କମିଯାଉଛି, ସେଥିପାଇଁ ବଡ଼ ପିଲାଟା ଟିକେ ଆକ୍ରମଣାତ୍ମକ ବା ଅସୁରକ୍ଷିତ ଅନୁଭବ କରେ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ପିଲାର ଆକ୍ରମଣାତ୍ମକ ବ୍ୟବହାରକୁ ପ୍ରଭାବିତ କରୁଥିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରକ କ'ଣ? 12 ନମ୍ବର କହିଲା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ କ'ଣ ଯେଉଁଟାକି ଆକ୍ରମଣାତ୍ମକ ବ୍ୟବହାରକୁ ପ୍ରଭାବିତ କରୁଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବା ଗ, ତାର ଚାରିପାଖରେ ଥିବା ବୟସ୍କମାନେ, ଯେପରିକି ତା ବାପା ମା, କିପରି ନିଜ ଭାବନା ପ୍ରକାଶ କରୁଛନ୍ତି। ମାନେ ଗୋଟେ ଛୁଆ ଆକ୍ରମଣାତ୍ମକ ବ୍ୟବହାରକୁ ପ୍ରଭାବିତ କରୁଥିବା ସବୁଠୁ ମେନ୍ ରିଜନ୍ ହେଉଛି ତା ବାପା ମା ବା ତା ପାଖ ଲୋକ କିପରି ଭାବରେ ତା ଭାବନାକୁ ପ୍ରକାଶ କରୁଛନ୍ତି। ଯଦି ସେମାନେ ଭଲ ୱେରେ ଗୋଟେ ଛୁଆକୁ ବୁଝିବେ, ଦେନ୍ ସେ ଆକ୍ରମଣାତ୍ମକ ହେବନି। କିନ୍ତୁ ଯଦି ସେ ତାଙ୍କର ଯେହେତୁ ନ୍ୟୁ ବର୍ନ ଗୋଟେ ବେବି ହେଇଥିବ, ୟାକୁ ଆଟେନସନ୍ ବିଲକୁଲ ଦେବେନି ବା ଅଳ୍ପ ମାତ୍ରାରେ ଦେଇକି ଛୁଆଟାକୁ ଦେଉଛନ୍ତି, ଦେନ୍ ସେ ଭାବିବ ବାପା ମାଆଙ୍କର ସ୍ନେହ କମିଯାଉଛି, ସେଥିପାଇଁ ସେ ଆକ୍ରମଣାତ୍ମକ ହେଇଥାଏ। ସେଥିପାଇଁ ଏଇଟା ଟିକେ ଧ୍ୟାନ ଦେବା ଉଚିତ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍, ଆତ୍ମଧାରଣା କହିଲେ କ'ଣ ବୁଝାଯାଏ? ଏଇଟା ହେଉଛି ସେଲ୍ଫ କନସେପ୍ଟ। ତ କହିଲେ କ'ଣ ବୁଝାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ମୁଁ କିଏ ବା ପ୍ରଶ୍ନର ଉତ୍ତର ବା ନିଜର ବିଷୟରେ ଥିବା ଧାରଣା। ମାନେ ସେଲ୍ଫ କନସେପ୍ଟ ବା ଆତ୍ମଧାରଣା କହିଲେ ଏଇଆ ବୁଝନ୍ତି କି ମାନେ ଆମେ ସବୁବେଳେ ଭାବିବା କି ମୁଁ କିଏ, ମୁଁ କେଉଁଠୁ ଆସିଛି, ଏହିପରି ଯେଉଁ ପ୍ରଶ୍ନର ନିଜ ଭିତରେ ଥିବା ଧାରଣାକୁ ଖୋଜିବାକୁ ଆମେ କହିବା କି ଆତ୍ମଧାରଣା ବା ସେଲ୍ଫ କନସେପ୍ଟ ବୋଲି କୁହାଯାଏ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ଆତ୍ମସମ୍ମାନ କ'ଣ? ସେ କହିଲା ଆତ୍ମସମ୍ମାନ କ'ଣ? ଆତ୍ମସମ୍ମାନର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ଆମେ ନିଜ ପାଇଁ ସ୍ଥିର କରିଥିବା ମାନଦଣ୍ଡ ଅନୁଯାୟୀ ନିଜର ମୂଲ୍ୟାୟନ କରିବା। ମାନେ ଆମେ ନିଜ ପାଇଁ ଯାହା ବି ମାନଦଣ୍ଡ ତିଆରି କରିଛନ୍ତି ବା ଯାହା ବି ଭାବିଛନ୍ତି, ତାହାରି ଅନୁଯାୟୀ ଆମେ ମୂଲ୍ୟାଙ୍କନ କରିବା, ତ ସେଇଟାକୁ ଆତ୍ମସମ୍ମାନ ବୋଲି କୁହନ୍ତି। ଆମେ ଆମ ୱେରେ ହିଁ ଆମେ ଚାଲିବା, ତ ତାକୁ ହିଁ କୁହନ୍ତି ଆତ୍ମସମ୍ମାନ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ଆତ୍ମଧାରଣା ବିକାଶର ପ୍ରଥମ ପଦକ୍ଷେପ କ'ଣ?
ସେ କହିଲେ କି ଆତ୍ମଧାରଣା ବିକାଶର ପ୍ରଥମ ପଦକ୍ଷେପ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ନିଜେ ଅନ୍ୟ ଲୋକଠାରୁ ଅଲଗା ବୋଲି ଅନୁଭବ କରିବା। ମାନେ ଆତ୍ମଧାରଣାର ବିକାଶର ପ୍ରଥମ ପଦକ୍ଷେପ ହେଉଛି ଯେତେବେଳେ ଜଣେ ନିଜକୁ ଅନ୍ୟ ଜଣଙ୍କ ଠାରୁ ଅଲଗା ବୋଲି ଅନୁଭବ କରେ, ସେତେବେଳେ ଜାଣିବା ତାର ଆତ୍ମଧାରଣା କ୍ଷେତ୍ରରେ ପ୍ରଥମ ବିକାଶର ପ୍ରଥମ ପଦକ୍ଷେପ ହୋଇଥାଏ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍, ଟଡଲରମାନଙ୍କର ଆତ୍ମପରିଚୟ ପରୀକ୍ଷା କରିବା ପାଇଁ ଗବେଷକମାନେ କେଉଁ ପଦ୍ଧତି ବ୍ୟବହାର କରନ୍ତି? କହିଲେ କି ଟଡଲର ମାନେ ଆତ୍ମପରିଚୟ ପରୀକ୍ଷା କରିବା ପାଇଁ କେଉଁ ପଦ୍ଧତି ବ୍ୟବହାର କରନ୍ତି? ଏହାର ଆନ୍ସର୍ ହେଉଛି, ମାନେ ଗବେଷକମାନେ ଯେଉଁମାନେ ଥାନ୍ତି, ଏହାର ଆନ୍ସର୍ ହେଉଛି ଦର୍ପଣ ଏବଂ ନାକ ଉପରେ ଲାଲ ରଙ୍ଗର ଟୋପା ଲଗେଇବା ପରୀକ୍ଷା। ମାନେ ଯେତେବେଳେ ଟଡଲର ମାନେ ଥାନ୍ତି, ଆତ୍ମପରିଚୟ ପାଇବା ପାଇଁ ସେ କ'ଣ କରନ୍ତି ନା, ତାକୁ ଯେଉଁମାନେ ଗବେଷକ ଥାନ୍ତି, ତ ସେମାନେ କ'ଣ କରନ୍ତି, ତ ତାଙ୍କ ଆତ୍ମପରିଚୟ ସେମାନେ କେମିତି କ'ଣ ଜାଣିବା ପାଇଁ, ଯେହେତୁ ନିଜେ ମାନେ ନିଜେ ଅନ୍ୟ ଲୋକଙ୍କଠାରୁ ଅଲଗା କି ସେମ୍, ତ ଯେମିତି ଟ୍ରାନ୍ସଜେଣ୍ଡର ମାନେ ସୃଷ୍ଟି ହେଉଛନ୍ତି, ତ ଏମିତିକା ୱେର, ତ ସେମାନେ ଯେଉଁ ଆତ୍ମପରିଚୟ ପରୀକ୍ଷା କରନ୍ତି କେମିତି, ତ ତାଙ୍କୁ ଦର୍ପଣ ଦିଅନ୍ତି, ଏ ନାକ ଉପରେ ଲାଲ ରଙ୍ଗର ଟୋପା ଲଗେଇବା, ଏହିପରି ଭାବେ ତାଙ୍କର ଆତ୍ମପରିଚୟ ପରୀକ୍ଷା କରିଥାନ୍ତି ଗବେଷକମାନେ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, କେଉଁ ବୟସ ସୁଦ୍ଧା ଅଧିକାଂଶ ଟଡଲର, ପ୍ରାୟ ତିନିରୁ ଚତୁର୍ଥାଂଶ ଟଡଲର ମାନେ ଦର୍ପଣ ପରୀକ୍ଷାରେ ନିଜକୁ ଚିହ୍ନି ପାରନ୍ତି? କହିଲେ କି କେଉଁ ବୟସ ସୁଦ୍ଧା ଅଧିକାଂଶ ଟଡଲର, ତିନିରୁ ଚତୁର୍ଥାଂଶ ଦର୍ପଣ ପରୀକ୍ଷଣ ଦ୍ୱାରା ନିଜକୁ ଚିହ୍ନି ପାରନ୍ତି? ଏହାର ଆନ୍ସର୍ ହେଉଛି 21ରୁ 24 ମାସ। ହେଲା, 21ରୁ 24 ମାସ ଛୁଆମାନେ ଚିହ୍ନି ପାରନ୍ତି। ଯେମିତିକି 21ରୁ 24 ମାସ ଛୁଆଙ୍କୁ ମାନେ ସେ ତମ ଆତ୍ମଧାରଣା, ମାନେ ସେ ନିଜେ ନିଜେ କିଏ, ମାନେ ତାଙ୍କ ପ୍ରତିବିମ୍ବ ସେ ଦେଖିକି ସେ ଜାଣିପାରନ୍ତି, ମାନେ ସେ କ'ଣ, ମୁଁ କିଏ, ଏଇସବୁ ଯେଉଁ ଧାରଣାଟା, ସେଲ୍ଫ କନସେପ୍ଟ ଜଷ୍ଟ, ତ ଆତ୍ମଧାରଣା, ତ ସେଇଟା ତାଙ୍କର କେତେ ମାସରୁ ଆରମ୍ଭ ହୋଇଯାଇଥାଏ? 21ରୁ 24 ମାସରୁ ଆରମ୍ଭ ହୋଇଯାଇଥାଏ। ବୁଝିହେଲା? ତ ନେକ୍ସଟ ମାନେ ଏଠି ଯେଉଁ ୟା ପୂର୍ବରୁ ଯେଉଁ କହିଲା ଆତ୍ମଧାରଣା, ଯେଉଁ ଲାଲ ରଙ୍ଗର ଟୋପା, ଦେଖନ୍ତୁ, ଯେମିତି ମୁଁ ବି କହିଲି ଯେମିତି ଟ୍ରାନ୍ସଜେଣ୍ଡର, ଏଇଟା ସେଇ ପର୍ଟିକୁଲାର ସେଇ କଥା କହିନି। ଏଠି ସେ କହିଛି କି ମାନେ ଯେଉଁ ଛୋଟ ଛୁଆ ଥାଆନ୍ତି, ତାଙ୍କର ନାକରେ ତାଙ୍କୁ ଦର୍ପଣ ଦେଖିଲେ ତାଙ୍କ ଆକ୍ଟିଭିଟିସ୍ରୁ ଜଣାପଡ଼ିବ କି ସେ ସେଲ୍ଫ କନସେପ୍ଟ, ଆତ୍ମଧାରଣା କ'ଣ ବୁଝିଲେଣି ଟିକେ ଟିକେ। ତ ତାଙ୍କୁ ଆମେ କିଛି କଲର୍ ବି ଲଗେଇକି ଜାଣିପାରିବା କି ସେ ଛୁଆଙ୍କର ଆକ୍ଟିଭିଟିସ୍କୁ ସେ ଜାଣିପାରୁଛି ବୋଲି ଜଷ୍ଟ ଆମେ ଜାଣିପାରିବା। ତ ଏହିପରି ଭାବେ ଆମେ ପରୀକ୍ଷା କରିପାରିବା ଦର୍ପଣ ଦ୍ୱାରା। ତ ତିନିରୁ ଚତୁର୍ଥାଂଶ ଟଡଲର ମାନେ ପରୀକ୍ଷାରେ ନିଜକୁ ମଧ୍ୟ ଚିହ୍ନି ପାରନ୍ତି 21ରୁ 24 ମାସ ହେଇଗଲେ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍, ଲିଙ୍ଗ ପରିଚୟ କ'ଣ? ହେଲା, ମାନେ ଯେଉଁ ଜେଣ୍ଡର ଆଇଡେଣ୍ଟିଟି ଥାଏ, ତ ସେଇ ଲିଙ୍ଗ ପରିଚୟଟା କ'ଣ? ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ନିଜ ଲିଙ୍ଗକୁ ସଠିକ୍ ଭାବରେ ଚିହ୍ନଟ କରିବା ଏବଂ ଅନ୍ୟମାନଙ୍କୁ ପୁରୁଷ ଓ ମହିଳା ଭାବେ ଚିହ୍ନଟ କରିବା। ଏଇଟା ହେଉଛି ମାନେ ଲିଙ୍ଗ ପରିଚୟ ବା ଜେଣ୍ଡର ଆଇଡେଣ୍ଟିଫାଏ କେଉଁଟାକୁ କୁହାଯାଏ? ନିଜକୁ ଠିକ୍ ଭାବେ ଚିହ୍ନି ପାରିବା ଏବଂ ଅନ୍ୟମାନେ ପୁରୁଷ କି ମହିଳା ଭାବେ ଚିହ୍ନଟ ମଧ୍ୟ କରିବା। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, ସାମାଜିକରଣ କ'ଣ? ଯେଉଁଟା ଆମର ସୋସିଆଲାଇଜେସନ୍ ଅଛି, ସେଇଟା କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ସମାଜ ଦ୍ୱାରା ଗ୍ରହଣୀୟ ଗୁଣ ଏବଂ ମୂଲ୍ୟବୋଧ ଶିଖିବାର ପ୍ରକ୍ରିୟା। ମାନେ ସାମାଜିକରଣ ବା ସୋସିଆଲାଇଜେସନ୍ ହେଉଛି ସମାଜ ଦ୍ୱାରା ଗ୍ରହଣୀୟ ଗୁଣ ଏବଂ ମୂଲ୍ୟବୋଧ ଶିଖିବାକୁ, ମାନେ ସମାଜ ଦ୍ୱାରା କ'ଣ କ'ଣ ଆମେ ଡେଭଲପ୍ ହେଉଛନ୍ତି ଆଉ ତା'ର ମୂଲ୍ୟବୋଧ କ'ଣ, ତ ସମାଜଟା କ'ଣ, ଆମେ ଶିଖିବାର ପ୍ରକ୍ରିୟାକୁ ହିଁ ସୋସିଆଲାଇଜେସନ୍ ବା ସାମାଜିକରଣ କୁହାଯାଏ। ଏଣ୍ଡ ଏଇଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଜି ମାନେ କ୍ୱେଶ୍ଚନ୍ ନମ୍ବର 20ଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ସେ କହିଲା କି ପିଲାମାନଙ୍କୁ ସାମାଜିକରଣ କରିବାର ଦୁଇଟି ମୁଖ୍ୟ ଉପାୟ ପାଠ୍ୟରେ କ'ଣ କୁହାଯାଇଛି? ମାନେ ପିଲାମାନଙ୍କୁ ଯେଉଁ ସୋସିଆଲାଇଜେସନ୍ କରିବାର ଦୁଇଟି ମୁଖ୍ୟ ଉପାୟ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ପୁରସ୍କାର ଦଣ୍ଡ ଦେବା ଏବଂ ବୟସ୍କଙ୍କୁ ଅନୁଧ୍ୟାନ କରିବା। ତ ସେ କହିଲା କି ମାନେ ସୋସିଆଲାଇଜେସନ୍ ବା ସାମାଜିକରଣ ପିଲାଙ୍କୁ କରିବାର ଦୁଇଟି ମୁଖ୍ୟ ଉପାୟ, ଯେଉଁଟାକି ଅଛି, ସେଇଟା ହେଉଛି ଗୋଟେ ଛୁଆକୁ ପୁରସ୍କାର ଦେବା। ତାକୁ ସୋସିଆଲାଇଜେସନ୍ କରିବାକୁ ହେଲେ ଫାର୍ଷ୍ଟ ତାକୁ ପୁରସ୍କାର ଦେଲେ ସେ ସୋସାଇଟି ସହିତ ଆହୁରି ଅଧିକରୁ ଅଧିକ କନେକ୍ଟ ହେଇପାରିବ। ଏଣ୍ଡ ତାକୁ ଦଣ୍ଡ ଦେଲେ ସେ ଜାଣିପାରିବ କି ଏ କାମଟି ତା'ର ଭୁଲ ବୋଲି। ଏଣ୍ଡ ବୟସ୍କଙ୍କୁ ଅନୁଧ୍ୟାନ କରି ମଧ୍ୟ ସେ ସୋସାଇଟି ସହିତ ଖାପ ଖୁଆଇ ପାରିବ ଏଣ୍ଡ ସେ ଆହୁରି ମଧ୍ୟ ସବୁ ଜିନିଷ ଅନୁଧ୍ୟାନ କରି ମ୍ୟାଚୁଅର୍ ମଧ୍ୟ ହେଇପାରିବ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍। ଏଣ୍ଡ ଆପଣମାନଙ୍କୁ ଯେମିତି କହିଲି, ତ ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ ଆଜିର କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା ଏଣ୍ଡ ନେକ୍ସଟ ଆମେ କେମିତି ଟାଇପ୍ର କ୍ଲାସ୍ ଆଣିବା। ଯେମିତିକି ବିଭିନ୍ନ ପ୍ରକାର କ୍ଲାସ୍ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ କେଉଁ କ୍ଲାସ୍ରେ କ୍ଲାରିଟିର ସହିତ ଭଲରେ ବୁଝୁଛନ୍ତି, ଆପଣମାନେ ମେସେଜ୍ କରନ୍ତୁ। ଆମେ ନେକ୍ସଟ କ୍ଲାସ୍ ମଧ୍ୟ ସେହିପରି ୱେରେ ଆଣିବାକୁ ଟ୍ରାଏ କରିବୁ। Thank you.